ତ ପିଏମ୍ ଆବାସ ଯୋଜନା ଦେଖିପାରୁଥିବେ, ଏପଟେ ଲିଷ୍ଟ ଅଛି, ଯେଉଁ ଲିଷ୍ଟ ପଞ୍ଚାୟତରୁ ଆସିଛି, ସେଥିରେ ପିଏମ୍ ଆବାସ ଯୋଜନା ୱାର୍କ ଅର୍ଡ଼ର ଆପଣମାନଙ୍କୁ କେଉଁ ମାସ ମିଳିବ, ଯେଉଁ ଲିଷ୍ଟରେ ନାମ ଥିଲେ ପୁଣି ଆପଣମାନଙ୍କୁ ସର୍ଭେ କରିବାକୁ ପଡ଼ିବ। ସର୍ଭେ ପଞ୍ଚାୟତ ଲେବୁଲ ଅଫିସରମାନେ ଆସିବେ। ସର୍ଭେ ବେଳେ କ'ଣ ଡକୁମେଣ୍ଟ ଲାଗିବ, ଜିଓ ଟ୍ୟାଗ୍ ଫଟୋ କ'ଣ ପାଇଁ ନେବେ? ଦେଖନ୍ତୁ, ଇଏ ଯେଉଁ ପ୍ରମୁଖ ରହିଛି, ଇଏ ପ୍ରମୁଖ ଯେଉଁ ନିୟମ ଗୁଡ଼ିକ ରହିଛି ପିଏମ୍ ଆବାସ ଯୋଜନାରେ, କାହିଁକି ବର୍ତ୍ତମାନ ସମୟରେ ମୁଁ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଲାଣି ଯେ ପଞ୍ଚାୟତ ଅଫିସରେ ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ସେଇ ଲିଷ୍ଟରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ବାପ ମଧ୍ୟ ପାଇଛନ୍ତି, ପୁଅ ବାପ ମଧ୍ୟ ମିଳିଥିଲା ଘର, ପୁଅକୁ ମଧ୍ୟ ମିଳୁଛି। କିଛି ହିତାଧିକାରୀଙ୍କର ଘର ମଧ୍ୟ ମିଳିଛି, ପୁଣି ତାଙ୍କ ଲିଷ୍ଟରେ ଆସିଛି। କିଛି ମଧ୍ୟ ଘର ଅଧା କାମ ହେଇଛି, ପୁଣି ମଧ୍ୟ ତାଙ୍କୁ ଘର ଆସିଛି। ତ ବିଭିନ୍ନ ସମସ୍ୟାକୁ ନେଇକି ବର୍ତ୍ତମାନ ସମୟରେ ପିଏମ୍ ଆବାସ ଯୋଜନା ଚାଲିଛି। ଯେଉଁମାନେ ପିଏମ୍ ଆବାସ ଯୋଜନା ସର୍ଭେ ହେଇଗଲାଣି, ତ ସେମାନେ ଭାବୁଛନ୍ତି ପଞ୍ଚାୟତ ଲିଷ୍ଟ କି ପଞ୍ଚାୟତ ଅଫିସ ମୋ ଲିଷ୍ଟ ମରା ସରିଲାଣି, ମୋତେ ଘର ମିଳିବ ନା। ଏଇ ଯେଉଁ ଧାରଣା ରଖିଛନ୍ତି ଆପଣମାନେ, ନିଶ୍ଚିତ ଭାବରେ ଏ ଯୋଜନା ଗୁଡ଼ିକ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି ଯୋଜନା ବଦଳିବ ନା ପିଏମ୍ ଆବାସ ଯୋଜନା ଦେଖନ୍ତୁ, ଏଇ ଯେଉଁ ଚାରୋଟି ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଇଏ ଯେଉଁ ରହିଛି ସିଷ୍ଟମରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଇଏ ଯେଉଁ ରହିଛି 1, 2, 3, 4, ଏ ଚାରୋଟି ଯଦି ଆପଣମାନେ ଜାଣି ନିଅନ୍ତି, ତେବେ ଯେଉଁ ପିଏମ୍ ଆବାସ ଯୋଜନା ରହିଛି ଆପଣମାନଙ୍କୁ ମିଳିବ କି ନାହିଁ, ତ ଆପଣମାନେ କନଫର୍ମ 100% ଆପଣମାନେ କନଫର୍ମ ହେଇଯିବେ ଯେ ହଁ, ମୋତେ ପିଏମ୍ ଆବାସ ଯୋଜନାରେ ଘର ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟା ଦେଖିପାରୁଥିବେ, ଆବାସ ଅଭିଯୋଗ ପଢ଼ି ପଢ଼ି ଅଧିକାରୀମାନେ ବର୍ତ୍ତମାନ ସମୟରେ ନାକେଦମ ହେଇଗଲେଣି। କାହିଁକି ଆବାସ ବର୍ତ୍ତମାନ ଯେଉଁ ଅଭିଯୋଗ ଗୁଡ଼ିକ ପଢ଼ିଛନ୍ତି, ତ ଦେଖନ୍ତୁ, ଇଏ ଯେଉଁ ରହିଛି ନ୍ୟୁଜ୍ ପେପରରେ, ମୁଁ ଆପଣମାନଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ବତେଇଥିଲି। ତ ଦେଖିପାରୁଥିବେ, ଏଠି ପୁରା କ୍ଲିଅର ଲେଖାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ 172ଟି ପଞ୍ଜୀକୃତ ପରେ ମୌଖିକରେ 62ଟି ଅଭିଯୋଗ ହେଇଛି। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇ ଦେଉଛି। ତ ଦେଖନ୍ତୁ, ଯେଉଁ ଅସୁବିଧା ଗୁଡ଼ିକ ରହିଛି, ତ ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ, ପହଞ୍ଚି ସେମାନେ ନାନାଦି ଅସୁବିଧା ବାବଦରେ ଅଭିଯୋଗ କରିଥିଲେ। ବିଶେଷ କରି ଆବାସ ଯୋଜନା ଯେଉଁ ରହିଛି, ଆବାସ ଯୋଜନା ଯେଉଁ ରହିଛି, ଆବାସ ଯୋଜନା ଅଭିଯୋଗରେ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତ ତାଲିକା, ଯେଉଁ ତାଲିକା ଗୁଡ଼ିକ ଥିଲା, ସେଇ ତାଲିକା ତତ୍ ସଂଲଗ୍ନ ଅବ୍ୟବସ୍ଥା ସମ୍ପର୍କରେ ସର୍ବାଧିକ ଅଭିଯୋଗ ହୋଇଥିଲା। ତ ଦେଖନ୍ତୁ, ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେତେବେଳେ ଅଭିଯୋଗ ଜିଲ୍ଲାପାଳ ଅଭିଯୋଗ ଶୁଣୁଛନ୍ତି, ସେତେବେଳେ ସର୍ବାଧିକ ଅଭିଯୋଗ ରହିଛି କ'ଣ ନା ଆବାସ ଯୋଜନାକୁ ନେଇକି। ତ ଆପଣମାନେ ଯେଉଁ ତାଲିକା ଗୁଡ଼ିକ, ଯେଉଁ ଆପଣମାନଙ୍କ ପଞ୍ଚାୟତ ଅଫିସରେ ତାଲିକା ରହିଛି, ସେଇ ତାଲିକାରେ ବିଭିନ୍ନ ଯେଉଁମାନେ ଆବାସ ଯୋଜନା ପାଇଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯାଇଛି। କିନ୍ତୁ ଆଜିକା ଡେଟ୍ରେ ଅନେକ ଗାଁରେ ଯେଉଁ ଅଛନ୍ତି, ଘର ଗୁଡ଼ିକ ଅଛି, ତ ସେମାନେ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଯେଉଁ ପାଞ୍ଚଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଥିଲି, ପିଏମ୍ ଆବାସ ଯୋଜନା ଅଧିକାରୀ ଯେଉଁ ଗୁଡ଼ିକ ରହିଥିଲା, ଯେଉଁ ଅପଡ଼େଟ୍ ରହିଥିଲା, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ପ୍ରଥମ କଥା ହେଲା, ଇଏ ଯେଉଁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। ତେବେ ୱାର୍କ ଅର୍ଡ଼ର କେଉଁ ମାସରେ ମିଳିବ, ଲିଷ୍ଟରେ ନାମ ଥିଲେ ପୁଣି ସର୍ଭେ ଆପଣମାନଙ୍କୁ ହେବ, ସର୍ଭେ ବେଳେ କ'ଣ ଡକୁମେଣ୍ଟ ଦରକାର ତାହାର ଆପଣମାନଙ୍କୁ ରଖିବାକୁ ପଡ଼ିବ, ଜିଓ ଟ୍ୟାଗ୍ ଫଟୋ କ'ଣ ପାଇଁ ନେବେ। ତ ଏଇ ଯେଉଁ ବିଭିନ୍ନ ରହିଛି, ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଆବାସ ଯୋଜନାକୁ ନେଇକି, ବର୍ତ୍ତମାନ ସମୟରେ ସରକାର ତତ୍ପର ହେଲେଣି। କାହିଁକି ନା ବହୁତ ଗୁଡ଼ିଏ ଅଭିଯୋଗ ଗଲାଣି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ଗ୍ରାମ ପଞ୍ଚାୟତ ଜିଲ୍ଲାପାଳଙ୍କ ପାଖରୁ ମଧ୍ୟ ଅଭିଯୋଗ ଗଲାଣି। ତାକୁ ଆଧାର କରିକି ବର୍ତ୍ତମାନ ଯାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସମୟ ଅଛି ଦେଖନ୍ତୁ, ନହେଲେ ଦେଖିବାର କିଛି ଆବଶ୍ୟକତା ନାହିଁ। ଅନେକ ଭିଡ଼ିଓ ଆସୁଛି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ପିଏମ୍ ଆବାସ ଯୋଜନା ରହିଛି ଗ୍ରାମୀଣ। ତ ଦେଖନ୍ତୁ, ପିଏମ୍ ଆବାସ ଯୋଜନା ଗ୍ରାମୀଣ 20 ନଭେମ୍ବର 2016ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା ପିଏମ୍ଏୱାଇଜି ବିଷୟରେ। ତ ପୂର୍ବରୁ ଚାଲୁଥିବା ଇନ୍ଦିରା ଆବାସ ଯୋଜନା ଆଇଏୱାଇକୁ ପରିବର୍ତ୍ତନ କରି ପିଏମ୍ଏୱାଇଜି ଆରମ୍ଭ କରାଯାଇଥିଲା। ଉଦ୍ଦେଶ୍ୟ, ଗ୍ରାମାଞ୍ଚଳରେ ଗରିବ ପରିବାରଙ୍କୁ ପକ୍କା ଘର ପ୍ରଦାନ କରାଯିବ। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆପଣମାନଙ୍କୁ ଖାଲି ଟିକେ ଜଣାଇ ଦେଉଛି, ତାପରେ ମୁଁ ବିଷୟବସ୍ତୁ ଉପରକୁ ଯିବି। ବିଷୟବସ୍ତୁରେ ଆମେ ଯାହା ପ୍ରଥମରୁ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି, ମୁଁ ତାହାର ଗୋଟି ଗୋଟି କରି ଅପଡ଼େଟ୍ ଆପଣମାନଙ୍କୁ ବୁଝେଇବି, ଯାହାକି ଆପଣମାନେ ବୁଝିବା ନିହାତି ଦରକାର। ପ୍ରତ୍ୟେକ ଜିନିଷ ହେଲା, ପ୍ରତ୍ୟେକ ଯୋଜନା ହେଲା, ତାହା ବୁଝିପାରିଲେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣମାନଙ୍କୁ ହିଁ 2000 ଯେଉଁ 26 ଆସୁଛି, 2026ରେ ଗୋଟେ ଘର ଆପଣମାନଙ୍କୁ ମିଳିବ 100%। ତ ଯଦି ନିଶ୍ଚିତ ଭାବରେ ପଣ୍ଡା କେ ଭିଡ଼ିଓ ଦେଖନ୍ତୁ, ପଣ୍ଡା ଭାଇ ଆପଣମାନଙ୍କୁ 100% ସପୋର୍ଟ କରିବ। ତ ଆପଣମାନେ ଖାଲି କମେଣ୍ଟ ଦିଅନ୍ତୁ, ଆପଣମାନଙ୍କର ଛଣ ଘର ଅଛି କି ନାହିଁ, ନା ପୂର୍ବରୁ ଆପଣମାନେ ଆବାସ ଘର ପାଇଛନ୍ତି କି ନାହିଁ। ଯଦି ଏତିକି କମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ଜଡ଼ିତ ହେବି ଆଉ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ସ୍ୱର ଉଠାଇବାର ପାଇଁ ଚେଷ୍ଟା 100% କରିବି। ଯେଉଁମାନେ ବି ଆଗରୁ ମୋର ଭିଡ଼ିଓ ଦେଖିଛନ୍ତି, ସେମାନେ ଅନେକରୁ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ବେନିଫିଟ୍ ମଧ୍ୟ ପାଇଛନ୍ତି। ଯେଉଁ ଭାଇମାନେ ପାଇଛନ୍ତି, ଯେଉଁ ଭଉଣୀମାନେ ପାଇଛନ୍ତି, ଦୟାକରି ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକିନିଖି ଅପଡ଼େଟ୍ ବତାଇ ଦେଉଛି। ତ ସର୍ବପ୍ରଥମେ ଆମେ ଜାଣିବା ଯେଉଁ ୱାର୍କ ଅର୍ଡ଼ର ଦେଖନ୍ତୁ, ୱାର୍କ ଅର୍ଡ଼ର କେଉଁ ମାସରେ ମିଳିବ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲିଷ୍ଟରେ ନାମ ଥିଲେ ପୁଣି ଆପଣମାନଙ୍କୁ ସର୍ଭେ କରାଯିବ। ତେବେ ଏଇ ଯେଉଁ ଜିଓ ଟ୍ୟାଗ୍, ଆପଣମାନେ ଯେତେବେଳେ ସର୍ଭେ ହେବ, ସେତେବେଳେ ଆପଣମାନଙ୍କୁ ଗୋଟେ ଜିଓ ଟ୍ୟାଗ୍ର ଫଟୋ ଦରକାର। ସେଇ ଫଟୋଟି କ'ଣ ପାଇଁ ନେବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଜିଓ ଟ୍ୟାଗ୍ ମାନେ କ'ଣ, ଆପଣମାନଙ୍କୁ ପୁରା ଟେକ୍ନିକ୍ ଅପଡ଼େଟ୍ ମୁଁ ବତେଇ ଦେଉଛି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ୱାର୍କ ଅର୍ଡ଼ର ଆପଣମାନଙ୍କୁ କେଉଁ ମାସ ମିଳିବ 2026ରେ, ତାହାର ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜିଓ ଟ୍ୟାଗ୍ର ଫଟୋଟି ଆପଣମାନଙ୍କୁ ଏଇଭଳି ଆସିବ। ଏଥିରେ ରହିବ ଡେଟ୍ ରହିବ, ଆଟିଟ୍ୟୁଡ଼ ରହିବ, ଲଙ୍ଗ ଆଟିଟ୍ୟୁଡ଼ ରହିବ। ତ ଆପଣମାନେ ଏଇଭଳି ଭାବରେ ଦେଖିପାରୁଥିବେ, ଲାଟିଟ୍ୟୁଡ଼ ରହିଛି, ଲଙ୍ଗ ଆଟିଟ୍ୟୁଡ଼ ରହିଛି। ତ ଇଏ ଯେଉଁ ଡେଟ୍ ଗୁଡ଼ିକ ଆପଣମାନଙ୍କୁ ରହିଛି, ଇଏ ଯେଉଁ ଜିଓ ଟ୍ୟାଗ୍ର ଯେଉଁ ଫଟୋଟି ମୁଁ ଆପଣମାନଙ୍କୁ ଉଦାହରଣ ଦେଖାଇ ଦେଉଛି। ପ୍ରକୃତରେ ଯେଉଁ ଜିଓ ଟ୍ୟାଗ୍ଟି ହେବ, ସେ ଜିଓ ଟ୍ୟାଗ୍ଟିର କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଆପଣମାନେ ବିଭିନ୍ନ ସମୟରେ ଜାଣୁଥିବେ, ଏଇ ଯେଉଁ ଜିଓ ଟ୍ୟାଗ୍ଟି ହେଉଛି GPS location. ଯଦି ଆପଣମାନଙ୍କ ଘରଟା ଏଇଠି ଅବସ୍ଥିତ ଅଛି, ତାହା ବର୍ତ୍ତମାନ ସମୟ ଜାଣିଥିବେ ଯେଉଁ ଅନଲାଇନ୍ ଯୁଗ ହେଉଛି, ତ ଡାଟା ସମସ୍ତଙ୍କ ସରକାରଙ୍କ ପାଖରେ ଅଛି। ତେବେ ସେଥିପାଇଁ ଜିଓ ଟ୍ୟାଗ୍ଟି ଆପଣମାନଙ୍କର ଦରକାର। ଜିଓ ଟ୍ୟାଗ୍ରେ କ'ଣ ଉଲ୍ଲେଖ କରାଯିବ? ତ ଦେଖିପାରୁଥିବେ, ସାଧାରଣତଃ ରହିଛି ଯେଉଁ ଜିଓ ଟ୍ୟାଗ୍ ରହିଛି, ଫଟୋଟି ଆପଣମାନଙ୍କର କ'ଣ ପାଇଁ ନିଆଯିବ ନା, ଜିଓ ଟ୍ୟାଗ୍ ଯେଉଁ ରହିଛି, ଫଟୋଟି ହେଉଛି ଏମିତି ଫଟୋ ଯାହାର ଫଟୋ ଉଠାଇବା ବେଳେ ଲୋକେସନ୍, GPS, ତାରିଖ, ସମୟ ସ୍ୱୟଂଚାଳିତ ଭାବେ ସଂରକ୍ଷିତ ହୋଇଥାଏ। ତାପରେ PM ଆବାସ ସର୍ଭେରେ ଏହାର ଉଦ୍ଦେଶ୍ୟ ରହିଛି କ'ଣ ନା ଆପଣଙ୍କ ଘରର ସଠିକ୍ ସ୍ଥାନ ରେକର୍ଡ଼ କରିବା। ମୁଁ ଆପଣମାନଙ୍କୁ କହିଥିଲି, ଘର ଯେଉଁ ଜିଓ ଟ୍ୟାଗ୍, ଅର୍ଥାତ୍ ଇଏ ହେଉଛି GPS, ଯେତେବେଳେ ଆପଣମାନଙ୍କୁ ଟ୍ରାକ୍ କରିବ ଅଟୋମେଟିକ୍, ତ ଆପଣଙ୍କ ଘରର ସଠିକ୍ ସ୍ଥାନରେ ଆପଣମାନଙ୍କର ଅଛି କି ନାହିଁ, ତାକୁ ମଧ୍ୟ ସରକାର ଜାଣିପାରିବେ। ଘରର ପ୍ରକୃତ ଅବସ୍ଥାର ପ୍ରମାଣ ରଖାଯିବ। ଭୁଲ କିମ୍ବା ଜାଲିଆତି ଆବେଦନକୁ ରୋକିବା। ତ ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ମଧ୍ୟ ଦେଖୁଥିବେ, ୱାର୍କ ଅର୍ଡ଼ରରେ ଯେଉଁ ପଞ୍ଚାୟତକୁ ଲିଷ୍ଟ ଆସିଛି, ତାକୁ ମଧ୍ୟ ମିଳିଛି, କିନ୍ତୁ ଅନେକ ହିତାଧିକାରୀ ପାଖରେ ବର୍ତ୍ତମାନ ସମୟରେ ଆସିନାହିଁ। ତ ଏଇସବୁ ନକଲିକୁ ରୋକିବା ପାଇଁ ତ ଜିଓ ଟ୍ୟାଗ୍ ନିହାତି ଭାବରେ ଆପଣମାନଙ୍କର ଦରକାର। ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ, ଏଇ ଯେଉଁ ଜିଓ ଟ୍ୟାଗ୍ଟି ରହିଛି, ସାଧାରଣତଃ ଏଇ ଫଟୋ ସର୍ଭେ କର୍ମଚାରୀ ସରକାରୀ ମୋବାଇଲ ଆପ୍ ମାଧ୍ୟମରେ ନେଇଥାନ୍ତି। ଆପଣଙ୍କୁ ଅଲଗାରେ ଜିଓ ଟ୍ୟାଗ୍ ଫଟୋ ଉଠାଇବାକୁ ପଡ଼େ ନାହିଁ। ସରକାରମାନେ ଆସିବେ, ଯେଉଁ କର୍ମଚାରୀମାନେ ଅଛନ୍ତି, ସରକାର ଯେଉଁ କର୍ମଚାରୀମାନେ ଅଛନ୍ତି ପଞ୍ଚାୟତ ଲେବୁଲରେ, ସେମାନେ ଆସିବେ, ଘରର ଜିଓ ଟ୍ୟାଗ୍ ନେବେ। କାହିଁକି ନେବେ? ଯେଉଁ ନୋଟିସ୍ ଗୁଡ଼ିକ ଆସି ଦେଖୁ, ଯେଉଁ ଆବାସ ଯୋଜନା ପାଇଁ ଅନେକ ଅଭିଯୋଗ ଯାଇଛି, ସରକାର ବର୍ତ୍ତମାନ ସମୟରେ ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେଲେଣି ଯେ ପ୍ରକୃତରେ ଲୋକମାନେ, ପ୍ରକୃତରେ ହିତାଧିକାରୀମାନେ ପାଆନ୍ତୁ। ଜିଲ୍ଲାପାଳ ମଧ୍ୟ ଘୋଷଣା କରିଛନ୍ତି, ଯେଉଁମାନେ ହିତାଧିକାରୀ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ହିଁ ମିଳିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଆଉ ଯାହା ଅପଡ଼େଟ୍ ରହିଲା ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଯେଉଁ ସର୍ଭେ ଗୁଡ଼ିକ ରହିଛି, PM Awas Yojana ଗ୍ରାମୀଣ 2000 ଯେଉଁ ସର୍ଭେ ହେବ, ସେଇ ସର୍ଭେରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସରକାରୀ ସର୍ଭେ ଟିମ୍ ଆପଣଙ୍କ ଟିମ୍ କିମ୍ବା ପଞ୍ଚାୟତ କର୍ମଚାରୀ ଘରକୁ ଯାଇ ଯାଞ୍ଚ କରିବେ। ମୋବାଇଲ ଆପ୍ରେ ଘରର ପରିବାର ଜିଓ ଟ୍ୟାଗ୍ ଫଟୋ ନେବେ। ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ମୋବାଇଲ ନମ୍ବର ଯାଞ୍ଚ କରିବେ। ଘରର ପ୍ରକାର ରହିଛି କଚା ଘର, ପକ୍କା କଚା ଘର କିମ୍ବା ପକ୍କା ଘର, ଘରର ଅବସ୍ଥା ଓ ପରିବାରର ଆର୍ଥିକ ସ୍ଥିତି ସବୁ ଦେଖିବେ। ସର୍ଭେ ତଥ୍ୟ ଆୱାସ ସଫ୍ଟ ପୋର୍ଟାଲରେ ଅପଲୋଡ଼ ହେବ। ମନେ ରଖନ୍ତୁ, ଯୋଗ୍ୟ ହେଲେ ଏ ଯେଉଁ ଆପ୍ ରହିଛି, ପ୍ରାଥମିକତା ତାଲିକାରେ ଆସିବ ଏବଂ ପରେ ଅନୁମୋଦନ ଆପଣମାନଙ୍କୁ ପ୍ରକ୍ରିୟା ଆରମ୍ଭ ହେବ। ତେବେ ୱାର୍କ ଅର୍ଡ଼ର କେବେ ମିଳିବ? ତ ଡକୁମେଣ୍ଟ କ'ଣ ଦରକାର ଆପଣମାନେ ସବୁ ଜାଣିଗଲେ। ତ ଆପଣମାନଙ୍କର ଆଧାର କାର୍ଡ଼ଟି ଆପଣମାନଙ୍କର ଦରକାର, ରାସନ କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଯାଞ୍ଚ କରିବେ ଯେ ଯଦି ଆଧାର କାର୍ଡ଼ରେ ଆପଣମାନଙ୍କର ଯାଞ୍ଚ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ମଧ୍ୟ ମିଳିବ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ତଥ୍ୟ ଟିକେ ସେଥିପାଇଁ ଜିଓ ଟ୍ୟାଗ୍ରେ ଆପଣମାନଙ୍କର ଘରର ପରିସ୍ଥିତି ଦେଖିବେ। ଯଦି ବା ନଡ଼ା ଛପର ଘର ଥିବ କିମ୍ବା ଭଙ୍ଗାରୁଜା ଘର ଥିବ, ତେବେ ଆପଣମାନଙ୍କୁ ମଧ୍ୟ ମିଳିବ। ବିନା ରାସନ କାର୍ଡ଼, ଯଦି ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନେ ବି କେହି ବ୍ୟସ୍ତ ହୁଅନ୍ତୁନି। ସରକାର ସମସ୍ତଙ୍କ ପାଇଁ ଆଣିବେ। ଖାଲି ଆପଣମାନଙ୍କୁ ଯଦି ଆପଣ ପଞ୍ଚାୟତ ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ, ଏବେ ବି ସମୟ ଅଛି, ଆପଣମାନେ ଯାଇକି ଅଭିଯୋଗ କରନ୍ତୁ। ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ବନେଇଦେବି କେମିତି ଅଭିଯୋଗ କରିବେ, ତାହାର ମଧ୍ୟ ମୁଁ ସ୍ପଷ୍ଟ ଭାବରେ ଅପଡ଼େଟ୍ ବତେଇଦେବି। ତେବେ ଚାଲନ୍ତୁ, ଆପଣମାନଙ୍କୁ ୱାର୍କ ଅର୍ଡ଼ର ବିଷୟରେ ମୁଁ ଆପଣମାନଙ୍କୁ କେଉଁ ମାସ ମିଳିବ ୱାର୍କ ଅର୍ଡ଼ର, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ୱାର୍କ ଅର୍ଡ଼ର ଜାରି ହେବାର ସମୟସୀମା ଆପଣମାନେ କିଛି ଟିକେ ଜାଣନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁ ୱାର୍କ ଅର୍ଡ଼ର ଆପଣମାନଙ୍କ ସମୟସୀମା ରହିଛି, ତାହା ଆପଣମାନେ ଏଇଠି ଦେଖିପାରୁଥିବେ। ୱାର୍କ ଅର୍ଡ଼ର ଯେଉଁ ସମୟ ରହିଛି, 2016 ଅକ୍ଟୋବର ଡିସେମ୍ବର ଆରମ୍ଭ ହୋଇଥିଲା, 2017 ଜାନୁଆରୀ ଏପ୍ରିଲରେ। ଦେଖନ୍ତୁ, ପ୍ରଥମ ହେଲା ଅକ୍ଟୋବର ଡିସେମ୍ବର, ତାପରେ 2018ରେ ଫେବୃଆରୀ ଆଉ ଜୁନ୍ ମାସରେ ମଧ୍ୟ ଆରମ୍ଭ ହୋଇଥିଲା। ଦେନ୍ ତାପରେ ଆମେ ଯିବା, 2019ରେ ଜାନୁଆରୀ ମେରେ ଆରମ୍ଭ ହୋଇଥିଲା, 2020 ଫେବୃଆରୀ ଓ ଜୁଲାଇରେ ହେଇଥିଲା, 2021ରେ ଜାନୁଆରୀ ଓ ଜୁନ୍, 2022 ଏପ୍ରିଲ ଆଉ ଜୁନ୍ରେ ମଧ୍ୟ ଆରମ୍ଭ ହୋଇଥିଲା, 2023 ମେ ଅଗଷ୍ଟରେ ଆରମ୍ଭ ହୋଇଥିଲା, 2024 ଜାନୁଆରୀ ମାର୍ଚ୍ଚରେ ପ୍ରଥମ ଆରମ୍ଭ ପର୍ଯ୍ୟାୟ, ପରେ ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା, 2025 ଫେବୃଆରୀ ଜୁନ୍ ମାସରୁ ଆରମ୍ଭ ହୋଇଥିଲା। ତେବେ 2026 ଯେଉଁ ରହିଛି, ଜୁନରୁ ଆରମ୍ଭ ଜୁଲାଇରେ ମଧ୍ୟରେ ଜାରି ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ସେଇ ଲିଷ୍ଟକୁ ଯଦି ଆମେ ଦେଖିବା, ତେବେ ୱାର୍କ ଅର୍ଡ଼ର ଆମେ ଏଠି କ'ଣ ସମୟସୀମା ଆସୁଛି? ଜୁନରୁ ଆରମ୍ଭ ଜୁଲାଇରେ ମଧ୍ୟ ଜାରି ରହିଛି। କିନ୍ତୁ ଆମେ ଯଦି ଦେଖିବା ପ୍ରାଥମିକ ଯେଉଁ ପୂର୍ବ ରେକର୍ଡ଼ ଅନୁଯାୟୀ ଫେବୃଆରୀ, ଜୁନ, ଜାନୁଆରୀ, ମାର୍ଚ୍ଚ, ମେ, ଅଗଷ୍ଟ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କୁ ଅଗଷ୍ଟ ମାସ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ବର୍ଷା ପାଣିପାଗର ସମୟ ରହୁଛି, ତ ଏବେ ତ ଆସିପାରିବନି। ଯେଉଁ ପୁଣି ଥରେ ଭେରିଫିକେସନ୍ ହେବ, ଯେହେତୁ ବର୍ତ୍ତମାନ ଅଭିଯୋଗ ଗୁଡ଼ିକ ଅନେକ ଅଭିଯୋଗ ଗଲାଣି। ତେଣୁକରି ଯେଉଁ ଆପଣମାନଙ୍କର ଏଠି ଦେଖିପାରୁଥିବେ, ଆବାସ ଅଭିଯୋଗ ମଧ୍ୟ ବଢ଼ି ପଡ଼ି ପଡ଼ି ଅଧିକାରୀ ନାକେଦମ ହେଲେଣି। ଏହା ମଧ୍ୟ ଖବର ମଧ୍ୟ ଗଣମାଧ୍ୟମ ପ୍ରସାରିତ ହେଲାଣି। ତେଣୁକରି ସେପ୍ଟେମ୍ବରରେ ଆଉ ନଭେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ ସମୟ ଅଛି, ୱାର୍କ ଅର୍ଡ଼ର ଆପଣମାନଙ୍କୁ ଦିଆଯିବ। ତ ଏବେ ଆପଣମାନଙ୍କୁ ଘର କରିପାରିବେନି, କାରଣ ବର୍ତ୍ତମାନ ବର୍ଷା ସମୟ ରହିଛି। ଯଦି ସରକାର ପୁନର୍ବିଚାର କରନ୍ତି, ଯେଉଁ ଲିଷ୍ଟ ଗୁଡ଼ିକ ଆସିଥିଲା ସେଇ ଲିଷ୍ଟ ଯଦି ପୁନର୍ବିଚାର କରନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆମେ ଦେଖିବାକୁ ପାଇବା ସେପ୍ଟେମ୍ବରରେ ଆପଣମାନଙ୍କୁ ଅଗଷ୍ଟ, ସେପ୍ଟେମ୍ବର କିମ୍ବା ନଭେମ୍ବର ଭିତରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣମାନଙ୍କର ପଞ୍ଚାୟତ ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ, ତେବେ ଦୟାକରି କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ଅଛି, ମୋ ପାଖରେ ମଧ୍ୟ ସମୟ କମ୍। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।